ବର୍ତ୍ତମାନ ଆମର ମୂଳ ସମସ୍ୟା ହେଇଛି ଯେ ପଳାଶୁଣି ପାଖରେ ଆଉ ଆପଣ ଯଦି ହଂସପାଳ ପାଖରେ ଆଉ ସେପଟରେ କଟକରୁ ବାହାରିଗଲା ବେଳକୁ ଗୋପାଳପୁର ପାଖରେ ଆମର ଗୋଟେ ବଡ଼ ଧରଣର ରାସ୍ତା କାମ ଚାଲିଛି, ଫ୍ଲାଇଓଭର ତିଆରି ଚାଲିଛି। ତାକୁ ଯଦି ଆପଣ ବାହାର କରିଦେବେ, ରାସ୍ତାର ଯେଉଁ ଆମର ସର୍ଭିସ୍ ଲେନ୍ ଗୁଡ଼ାକ ଅଛି, ସେଠି ଆମର ଯଥେଷ୍ଟ ଜାଗା ଅଛି। କିଛି କିଛି ଦୂରତାରେ ଆମର ଜାଗା ଅଛି, ଛଡ଼ାଯାଇଛି, ଯେଉଁଠି ଗାଡ଼ି ଗୁଡ଼ାକ ପାର୍କିଂ କରିବା କଥା। ତେଣୁ ବଡ଼ ଗାଡ଼ି ଗୁଡ଼ାକ ଯେଉଁଟା ଟ୍ରକ୍ ଅଛି, ସେମାନେ ସବୁ ଜାଣିଗଲେଣି, ସେଠିକି ସେମାନେ ପାର୍କିଂ କରୁନାହାନ୍ତି। ଯଦି କୌଣସି ଅସୁବିଧା କିଏ କରୁଛନ୍ତି, ସେଇଟା ହେଲା ସହର ଭିତରେ ଅଟୋ, ସହର ଭିତରେ କାର୍। କାରଣ ଯିଏ ଦୋକାନକୁ କିଣିବାକୁ ଯାଉଛି, ସେ ସିଧା ଯାଇକି ଗାଡ଼ିଟା ଲଗେଇ ଦେଉଛି ଦୋକାନ ସାମ୍ନାରେ। ତେଣୁ ଆମର ଗୋଟେ ମାନସିକତା ପରିବର୍ତ୍ତନ ହେବାକୁ ପଡ଼ିବ। ଗୋଟେ ତ ପାର୍କିଂରେ ରଖିବା, ଦ୍ୱିତୀୟ ହେଲା ଚାଲିବାକୁ ଲୋକ ପ୍ରସ୍ତୁତ ହେବାକୁ ପଡ଼ିବ। ଲୋକ କହୁଛନ୍ତି ଯେ ମୁଁ ପୁରା ଦୋକାନ, ଯେଉଁ ଦୋକାନରୁ କିଣିବି, ସେ ଦୋକାନର ଆଗ ଯାଏଁ ଗାଡ଼ି ନେଇକି ଯିବି। ଯେଉଁଠି ପାର୍କିଂ ଅଛି, ସେଠି ପାର୍କିଂରେ ରଖିକିରି ଆମେ ଗଲେ ହୁଅନ୍ତା। ତେଣୁ ଯଦି ଗଲା ବର୍ଷରୁ ଆମକୁ ଗୋଟିଏ ଶିକ୍ଷା ମିଳିବାର ଅଛି, ସେଇଟା ହେଲା ଶାରୀରିକ ଭାବେ ଆମେ ଅଳସୁଆ ହେବା ନାହିଁ। ଇଏ ଗାଡ଼ିରେ ଫଟଫଟରେ ଗଲେ କିଛି ଅସୁବିଧା ନାହିଁ। ଆମେ ସ୍କୁଲ କଲେଜରେ ପଢ଼ିଲା ବେଳେ ସାଇକେଲରେ ଯାଉଥିଲୁ। ପୁରା ରେଭେନ୍ସା କଲେଜରେ ମୁଁ ଦେଖିନି ମୋଟର ସାଇକେଲରେ କିଏ ଆସୁଥିଲା। କିନ୍ତୁ ହଠାତ୍ ଆମ ଯୁବ ସମାଜ ଭିତରେ ଏ ପ୍ରକାର ମାନସିକତା ଯେଉଁ ସୃଷ୍ଟି ହେଇଛି ଏବଂ ବାପା ମା ମାନେ ପିଲାମାନଙ୍କ ପାଇଁ ଫଟଫଟିଆ କିଣି ଦେଉଛନ୍ତି, ସେମାନେ ରାସ୍ତାରେ ବୁଲୁଛନ୍ତି, ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ପିଲାମାନେ ସାଇକେଲରେ ଯାଆନ୍ତୁ ନ। ଆଜି ଯଦି ପିଲା ଥିଲାବେଳେ ବି ସେମାନେ ମୋଟର ସାଇକେଲ ବାହାରିବେ। ମୁଁ ଏବେ ଦେଖୁଛି 22 ବର୍ଷ, 23 ବର୍ଷ ପିଲାଙ୍କର ବିରାଟ ବିରାଟ ପେଟ ବାହାରିଲାଣି। ଯଦି ସମସ୍ୟା ତାଙ୍କର ବର୍ତ୍ତମାନରୁ ଏଇଆ, 35 ବର୍ଷ ବେଳକୁ ସେ ଡାଇବେଟିସ୍ ହେଇକିରି ଆଉ କେଉଁଠି ହେଇଯିବନି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଚାଲିବାର ଏବଂ ଗାଡ଼ି ରଖିକିରି ଦୋକାନ କିଣିବାକୁ ଯିବାର, ସାଇକେଲରେ ଚାଲିବାର, ଏଇସବୁଥିର ବିଷୟରେ ନୂଆ ସବୁ ଅଭ୍ୟାସ କରିବାକୁ ପଡ଼ିବ, ନୂଆ ନୂଆ କଥା ଶିଖିବାକୁ ପଡ଼ିବ।